ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ। ବିଶ୍ୱଜିତ ଜେନା ମହାଶୟ ଲେଡିଜ୍ ହଷ୍ଟେଲରେ ପଶି ପ୍ରେମିକାକୁ ହତ୍ୟା କରିଥିବା ଅଭିଯୋଗ। ପରିବହନ ମନ୍ତ୍ରୀ ହୋଇଥିବାରୁ ଫାଇନ୍ କାଟି କାଟି ସାଧାରଣ ଜନତାଙ୍କୁ ସାବାଡ଼ କରୁଥିଲେ। ଏବେ ନିଜ ପୁତୁରାକୁ ନେଇ ସାଂଘାତିକ ବିବାଦରେ ଫସିଗଲେ ବିଜେପି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଏ ସମ୍ବେଦନଶୀଳ କଥାକୁ ନେଇକରି ରାଜନୀତିର ରଙ୍ଗ ଦଉଛନ୍ତି ଏବଂ ଅଯଥାରେ ମୋ ନାଁକୁ ନେଇକରି ମଧ୍ୟ କହୁଛନ୍ତି।
ଝିଅଟିକୁ ତଣ୍ଟି ଚିପି ମାରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା ପରିବାର। ଶିକ୍ଷାମନ୍ତ୍ରୀ, ଖଣି ମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ନେଇ ଏବେ ବିବାଦରେ ଛନ୍ଦି ହୋଇଛି ଡବଲ ଇଞ୍ଜିନ ସରକାର।
ମୁଁ ପଚାରିବା ଦରକାର ନାହିଁ ପୋଲିସକୁ। ମୁଁ କୌଣସି ପ୍ରକାର ଚାପ ପ୍ରୟୋଗ କରିବାକୁ ଚାହିଁନଥିଲି ଏବଂ ଆମ ସରକାର ମଧ୍ୟ ଆଇନକୁ ତା ବାଟରେ ଯିବାକୁ ଦେବାକୁ ଦିଆଯାଉ ବୋଲି।
ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପୁଣି ଚର୍ଚ୍ଚାରେ ହଷ୍ଟେଲ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ପ୍ରେମ ପ୍ରତାରଣା ଓ ମାନସିକ ଚାପ ଯୋଗୁଁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରାଙ୍କ ନାଁ ଉଠିଥିବା ବେଳେ ସେ ଫେରାର ଥିବା କଥା ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ମନ୍ତ୍ରୀ କହିଛନ୍ତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ ସମ୍ପର୍କରେ ଏବେ ଅଧିକ ଚର୍ଚ୍ଚା ବଢ଼ିବାରେ ଲାଗିଛି।
ମୁଁ ଜାଣିବାର ବି ଆବଶ୍ୟକତା ମଣୁନି। ପୋଲିସ ତା ବାଟରେ ଯିବ। ପୋଲିସ ଯାଇକିରି ଅପରାଧୀକୁ ଖୋଜିବ, ଏକ୍ୟୁଜଡ ଖୋଜିବ। ମୁଁ ପଚାରିବା ଦରକାର ନାହିଁ ପୋଲିସକୁ। ମୁଁ କୌଣସି ପ୍ରକାର ଚାପ ପ୍ରୟୋଗ କରିବାକୁ ଚାହିଁନଥିଲି ଏବଂ ଆମ ସରକାର ମଧ୍ୟ ଆଇନକୁ ତା ବାଟରେ ଯିବାକୁ ଦେବାକୁ ଦିଆଯାଉ ବୋଲି।
ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୂଚନା ମୁତାବକ, ଜଣେ ହଷ୍ଟେଲ ଛାତ୍ରୀ ଦୀର୍ଘଦିନ ଧରି ମାନସିକ ଚାପରେ ରହୁଥିଲେ। ବିଶ୍ୱଜିତ ବାବୁଙ୍କ ସହ ପ୍ରେମ ସମ୍ପର୍କ ପରେ ପ୍ରତାରଣା ଓ ବିଭିନ୍ନ ଚାପ ଯୋଗୁଁ ଝିଅଟି ଆତ୍ମହତ୍ୟା କରିଥିବା ଅଭିଯୋଗ ପରିବାର ପକ୍ଷରୁ ହୋଇଛି।
ଭିଜୁଆଲ କି ଫଟୋ କୌଣସି ଆମେ ଦେଖିବାକୁ ପାଇଲୁନୁ ସେ ପୁଅ ଯିବାର। କିନ୍ତୁ ସାର୍ ଯେତିକି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିରପେକ୍ଷ ଭାବେ ତଦନ୍ତ କରିବେ ଆଉ ଇନଭେଷ୍ଟିଗେସନ କରିବେ, ଯିଏ ବି ଦୋଷୀ ଥିବ ତାକୁ କଠୋରରୁ କଠୋର ଦଣ୍ଡ ଦେବେ।
ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ନ୍ୟାୟ ଦାବିରେ ଅଭିଯାନ ଆରମ୍ଭ ହୋଇଛି। ଅଭିଯୋଗ ହେଉଛି ଯେ କ୍ଷମତା ଓ ପ୍ରଭାବ ଦେଖାଇ ମାମଲାକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି। ତେବେ ଏହି ଅଭିଯୋଗଗୁଡ଼ିକର ସ୍ୱାଧୀନ ପୁଷ୍ଟି ଏପର୍ଯ୍ୟନ୍ତ ହୋଇନଥିବା ବେଳେ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପାଇଁ ବିବାଦ ବଢ଼ିଛି। ଅନ୍ୟପଟେ ପୀଡ଼ିତା ପରିବାର କହିଛନ୍ତି ଯେ ଆମର ଗୋଟିଏ ଦାବି, ଘଟଣାର ନିରପେକ୍ଷ ତଦନ୍ତ ହେଉ ଓ ଦୋଷୀ ଯେ କେହି ବି ହେଉନା କାହିଁକି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଘଟଣାକୁ ନେଇ ରାଜନୈତିକ ମହଲରୁ ଆରମ୍ଭ କରି ସାଧାରଣ ଜନତାଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ବଢ଼ି ଚାଲିଛି।
ଟିମ୍ ଅଫ୍ ଡକ୍ଟର୍ସ କରାହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆୱେଟେଡ୍ ଅଛି। ଭିକ୍ଟିମ୍ର, ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାହେଇଛି। ଯେଉଁ ରିପୋର୍ଟସ୍ ବଗେରା ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯାହା ଆସିବାର ଅଛି, ଏସ୍ଏଫ୍ଏସ୍ଏଲ୍କୁ ଯେଉଁ ପଠାଇବାର ଅଛି, ସେ ସବୁ ପଠାଇବା ପାଇଁ ଆମର କାମ ଚାଲିଛି। ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସଲି ଚାଲିଛି।
ତେବେ ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଥିବା ବେଳେ ଏବେ ବିଜେପି ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢ଼ିଛି।
ତ ମୁଁ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। ଗୋଟେ ସମ୍ବେଦନଶୀଳ କଥା, ଯୋଉ ଘଟଣା ଘଟିଗଲା, ସମ୍ବେଦନଶୀଳ କଥା। ଇଏ କଥାରେ ଯେଉଁମାନେ ଜଡ଼ିତ, ସେଥିରେ ମୋ ପୁତୁରାଙ୍କ ବି ନାଁ ଆସିଥିଲା, ବିଶ୍ୱଜିତର ନାଁ ଆସିଲା। ମୁଁ ତୁରନ୍ତ କହିଲି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯାଉ, ଦୋଷୀକୁ ମାନେ ପୀଡ଼ିତାକୁ ନ୍ୟାୟ ମିଳୁ। ଏ କଥାକୁ ନେଇକିରି ମୁଁ ହିଁ କହିଥିଲି ଯେ ତାର ଯାହା ନାଁ ଉଠୁଛି ତାକୁ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରାଯାଉ ଏବଂ ତାର ମୋବାଇଲ, ଲାପଟପ୍ ଯାହା ତୁରନ୍ତ ସିଜ୍ ବି କରାଯାଉ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଏ ହତ୍ୟା ପଛର ଷଡ଼ଯନ୍ତ୍ର କିଏ ରଚିଛି ବୋଲି ଆପଣ ଭାବୁଛନ୍ତି? ପ୍ରକୃତ ଦୋଷୀ କିଏ ବୋଲି ଆପଣ ଭାବୁଛନ୍ତି? ପୀଡ଼ିତ ପରିବାର ଯାହା କହୁଛନ୍ତି, ଏ ଘଟଣାକୁ ନେଇ ମନ୍ତ୍ରୀଙ୍କ ପୁତୁରାର ସମ୍ପୃକ୍ତି ବାସ୍ତବରେ ସତ୍ୟ ନା ଶାସକ ଦଳକୁ ବଦନାମ କରିବା ପାଇଁ, ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ବଦନାମ କରିବା ପାଇଁ ଏ ବି ବିରୋଧୀଙ୍କର ଷଡ଼ଯନ୍ତ୍ର ବୋଲି ଆପଣ କହିବେ?
ମାନେ ପୀଡ଼ିତାକୁ ନ୍ୟାୟ ମିଳୁ। ଏ କଥାକୁ ନେଇକିରି ମୁଁ ହିଁ କହିଥିଲି ଯେ ତାର ଯାହା ନାଁ ଉଠୁଛି ତାକୁ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରାଯାଉ।
ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,